ଶେଖ ଅବଦୁଲ ସଲିମ, ମୁଁ ଜଣେ କଂଗ୍ରେସ ୱାର୍କର, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର।
ଆଜି କ'ଣ ଚାଲିଥିଲା ସଭା କାର୍ଯ୍ୟ କ'ଣ ହେଲା?
ସଭା କାର୍ଯ୍ୟ ହେଲା, ଆପଣମାନେ ଜାଣିଛନ୍ତି ଯେ ସୌମ୍ୟଶ୍ରୀର ଆଜି ଏକାଦଶ ଉପଲକ୍ଷେ ଏଠି ହରିବନ୍ଧୁ ଶତପଥୀଙ୍କ ଆହ୍ୱାନ କ୍ରମେ ଆମେ ଏଠିକି ଆସିଥିଲୁ। ସମସ୍ତେ ଟାଙ୍ଗୀ ସାଲେପୁର କଂଗ୍ରେସ, ଟାଙ୍ଗୀ ସାଲେପୁର ନିର୍ବାଚନ ସମସ୍ତ କର୍ମୀ ଆସିଥିଲୁ ଏଠିକି।
ଯଦି କହିବା ଏବେ ଯେମିତି କଂଗ୍ରେସ ଘେରୁଛି ବିଜେପି, ଆପଣ କ'ଣ ମତ ରଖିବେ?
ଆମର କଂଗ୍ରେସ ଖୁବ ଦ୍ରୁତ ଗତିରେ ଆସୁଛି। ଓଡ଼ିଶାରେ ବିଜେଡି ବିଜେପି କି ହଟେଇ ଏଠାରେ କଂଗ୍ରେସ ଶାସନ କରିବ ଆଉ କଂଗ୍ରେସର ମୁଖ୍ୟମନ୍ତ୍ରୀ ହବ। ଆଉ ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ଆମର ହରିବନ୍ଧୁ ଶତପଥୀ ମହୋଦୟ ଜିତିବେ, ତାଙ୍କ ନେତୃତ୍ୱରେ ଆମେ ରହିବୁ।
ଯଦି କହିବା କଂଗ୍ରେସ ନେତା ବି ସେଇ ପ୍ରକାର ଯୁବ ନେତା ଧରା ପଡୁଛନ୍ତି, ସେ କେଳେଙ୍କାରୀ ଭିତରେ ନାରୀ ନିର୍ଯାତନା ଦଉଛନ୍ତି। ଯଦି କଂଗ୍ରେସ କ'ଣ କହିବ, ଆପଣ ଉତ୍ତର କ'ଣ ଅଛି?
ଆମେ ପା ପୁରା ଅଲ ଇଣ୍ଡିଆ ସ୍ତରରୁ ଯାହା ହଉଛି, ଓଡ଼ିଶାରେ ଆମେ ନାରୀ ନିର୍ଯାତନା ବିରୁଦ୍ଧରେ ମୋହନ ମାଝୀ ସରକାରକୁ ଏଇଠୁ ବିଦା କରିବୁ। ଏଇଠୁ ମୋହନ ମାଝୀ ବିଦା ହେଇଯିବ। କେବଳ ନାରୀ ନିର୍ଯାତନା ରୋକିବାରେ ସମ୍ପୂର୍ଣ୍ଣ ବିଫଳ।
ଶୁଣିବାକୁ ମିଳୁଛି ସାଲେପୁର କଂଗ୍ରେସ ଦୁଇ ଫାଳ, ଆ ପାଇଁ କ'ଣ?
କିଏ କହୁଛି? କଂଗ୍ରେସ ସବୁବେଳେ ଗୋଟାଏ ଆଉ ଗୋଟାଏ ହେଇ ରହିବ। ଆଉ ଟାଙ୍ଗୀ ଚୌଦ୍ୱାରେ କଂଗ୍ରେସ ଏକାଠି ହେଇ ନିର୍ବାଚନ ଲଢିବ।
ୟାକୁ ଖାନ ମଧ୍ୟରେ ଅଛି ନା?
ଆମେ ଆଉ ଅନ୍ୟ ବିଷୟରେ ଆମେ କହିପାରିବୁନୁ। ଆମେ ନେତୃତ୍ୱ ଅଛି ହରିବନ୍ଧୁ ଶତପଥୀର, ହରିବନ୍ଧୁ ଶତପଥୀଙ୍କ ସାଙ୍ଗରେ ଆମେ ଅଛୁ, ତାଙ୍କୁ ନେଇକି ନିର୍ବାଚନ ଲଢାଯିବ।
କିଏ ଆଗକୁ କିଏ 29 କିଏ ଆପଣଙ୍କ ସହିତ ରହିବେ, ଆପଣ କାହା?
ଆମକୁ ରହିବ ହରିବନ୍ଧୁ ଶତପଥୀ ରହିବେ। ଓଡ଼ିଶା କଂଗ୍ରେସରେ ଯିଏ ନେତୃତ୍ୱ ରହିଥିବ ତାରି ସାଙ୍ଗରେ ଆମେ ରହିବୁ, କଂଗ୍ରେସ ନେତୃତ୍ୱ।
ଆଗକୁ ୟାକୁ ବହୁତ ଦିନ ରହିଛି।
ଆଉ ତାଙ୍କ କଥା, କାହା କଥା ଆମେ ଶୁଣିବାକୁ ଚାହୁଁନୁ। ଗଲା ଦିନ କଂଗ୍ରେସ ସଂଗଠନ ଯେଉଁଭଳି ଭାବରେ ସ୍କାଟର ବିଚ୍ଛୁରିତ ହେଇ ପଡ଼ିଥିଲା, ତାକୁ ବର୍ତ୍ତମାନ ଏକାଠି କରୁଛନ୍ତି ହରିବଂଶ ଶତପଥୀ। ବର୍ତ୍ତମାନ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳ କଂଗ୍ରେସ ସଂଗଠନ କିଛି ନଥିଲା। ବର୍ତ୍ତମାନ ହରିବନ୍ଧୁ ଶତପଥୀ ଆସିବା ଦ୍ୱାରା ସଂଗଠନ ଆରମ୍ଭ ହେଇଛି। ଇଏ ବଳିଷ୍ଠ ନେତୃତ୍ୱ ଦେବେ ଆଉ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳ ପୁରା ସୁଦୃଢ ହବ କଂଗ୍ରେସ ସଂଗଠନ।